ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଏବେ କରୋନା ଆତଙ୍କ। ଗୁଜବ ପ୍ରଚାର ଅଭିଯୋଗରେ ତାଲଚେର ବିକ୍ରମପୁରର ଜଣେ ଗିରଫ। ଫେସବୁକରେ କରୋନା ମୃତ୍ୟୁ ନେଇ ଦେଇଥିଲେ ମିଥ୍ୟା ଖବର। କରୋନା ସଚେତନତା ପାଇଁ ନିଆରା ପଦକ୍ଷେପ। ବରଗଡ଼ ଜିଲ୍ଲା ବୁଦେଇପାଲି ଗାଁରେ ଶଗଡ଼ରେ ପ୍ରଚାର କଲେ ଗ୍ରାମରକ୍ଷୀ। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସଚେତନତା ଜାରି। ଖୋର୍ଦ୍ଧା ବନଖଣ୍ଡ ବାମ୍ବିଲ ମୌଜାରେ ଆହତ ହାତୀ ଉଦ୍ଧାର। ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ବନ ବିଭାଗକୁ ଖବର ଦେଲେ ଲୋକେ। ଉଦ୍ଧାର କଲା ଅଗ୍ନିଶମ ବିଭାଗ। ମାଲକାନଗିରିରେ ଜଣେ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ସମ୍ବାଙ୍କ ସହ 7 ମିଲିସିଆ। ସାମ୍ବା ନାମରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାୟଗଡ଼ାରେ ପାରିବାରିକ ଶତ୍ରୁତାରୁ ବିଭତ୍ସ କାଣ୍ଡ ହୋଇଥିବା ବେଳେ ଜଣକୁ ହତ୍ୟା କଲେ ଦୁର୍ବୃତ୍ତ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ହତ୍ୟାକାରୀକୁ ଖୋଜୁଛି ପୋଲିସ। ସବୁଠି କରୋନା ପାଇଁ ହାହାକାର। ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ଭୟରେ 144 ଧାରା ଜାରି। ସପିଂ ମଲ୍, ସିନେମା ହଲ୍ ସବୁ ବନ୍ଦ। ଘରୁ ବାହାରିବା ବନ୍ଦ। ଭୟଭୀତ ନ ହେବାକୁ ପରାମର୍ଶ। ଏକାଠି ହୋଇ ଭାଇରସ ମୁକାବିଲା ପାଇଁ ଆହ୍ୱାନ। କରୋନାରେ ଗୁଜବ ପ୍ରଚାର କରି ବନ୍ଧା ହୋଇଛନ୍ତି ଯୁବକ। ଜଣେ ଯୁବକଙ୍କ କରୋନା ମୃତ୍ୟୁ ହୋଇଥିବା ମିଥ୍ୟା ଖବର ଭାଇରାଲ କରିବା ଅଭିଯୋଗରେ ତାଲଚେର ବିକ୍ରମପୁର ଥାନା ଅନ୍ତର୍ଗତ ବଡ଼ସିଙ୍ଗଡ଼ା ଗାଁର ଜୟକୃଷ୍ଣ ସାହୁଙ୍କୁ ତାଲଚେର କୋଲିଆରୀ ପୋଲିସ ଗିରଫ କରିଛି। ସେ ନିଜ ଫେସବୁକ୍ ଆକାଉଣ୍ଟରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗାଁର ସପକ କୁମାର ବେହେରା, 23 ବର୍ଷ ଜଣେ ଯୁବକ କରୋନା ଭାଇରସରେ ଆକ୍ରାନ୍ତ ହୋଇ ନୂଆଦିଲ୍ଲୀର ଏକ ହସ୍ପିଟାଲରେ ପ୍ରାଣ ହରାଇଥିବା ଲେଖିଥିଲେ, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ହଇଚଇ ଖେଳିଯାଇଥିଲା। ଏହାପରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତାଙ୍କୁ ଏହି ସମ୍ପର୍କରେ ସଠିକ୍ ତଥ୍ୟ ଦେବାକୁ କହିଥିଲେ। ହେଲେ ଏନେଇ କୌଣସି ସଠିକ୍ ତଥ୍ୟ ଦେଇପାରି ନଥିଲେ। ଏହାପରେ ପୋଲିସ ତଦନ୍ତ କରି ଘଟଣାର କୌଣସି ସତ୍ୟତା ନଥିବା ଜାଣିପାରି କରୋନାକୁ ନେଇ ମିଛ ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ତାଙ୍କୁ ତାଲଚେର ସାଉଥ ବଲଣ୍ଡା ଘରୁ ଗିରଫ କରି କୋର୍ଟ ଚାଲାଣ କରିଛି। କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ ପାଇଁ ପଦକ୍ଷେପ ନେଇଛି ବରଗଡ଼ ପୌର ପରିଷଦ। ପୌର ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଥିବା ବେଳେ ମହିଳା ସମିତିର ମହିଳାମାନେ ବସ୍ରେ ଯାଉଥିବା ଯାତ୍ରୀଙ୍କୁ ଲିଫଲେଟ୍ ଦେଇ ସଚେତନତା କରୁଛନ୍ତି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳର ଲୋକଙ୍କୁ ନିଆରା ଢଙ୍ଗରେ ସଚେତନ କରୁଛନ୍ତି ବୁଦେଇପାଲି ଗାଁର ଗ୍ରାମରକ୍ଷୀ।
କରୋନା ଭାଇରସରୁ ବଞ୍ଚିବା ପାଇଁ ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ସହରରେ ସାମାଜିକ କର୍ମୀ ଓ ମହିଳାମାନେ ବସ୍ ଯାତ୍ରୀମାନଙ୍କୁ ଲିଫଲେଟ୍ ଦେଇ ସଚେତନତା କରୁଥିବା ବେଳେ ପୌର ପରିଷଦ ପକ୍ଷରୁ ଡାକବାଜି ଯନ୍ତ୍ର ଓ ଗାଡ଼ି ଜରିଆରେ ଘରକୁ ଘର ବୁଲି ସଚେତନ କରାଯାଉଛି। ଏଭଳି ସ୍ଥିତିରେ ବରଗଡ଼ ବ୍ଲକ ବୁଦେଲପାଲି ଗାଁର ଗ୍ରାମରକ୍ଷୀ ବିହାରୀ ମହାନନ୍ଦ ନିଜ ଉଦ୍ୟମରେ ଲୋକମାନଙ୍କୁ ଶଗଡ଼ ଗାଡ଼ି ଜରିଆରେ ନିଆରା ଢଙ୍ଗରେ ଗାଁ ଲୋକକୁ ସଚେତନ କରାଉଛନ୍ତି। ନିସ୍ୱାର୍ଥପର ଭାବରେ ବିନା କୌଣସି ସରକାରୀ ସହାୟତା ତଥା ବିନା ଗ୍ରାମବାସୀଙ୍କ ସହାୟତାରେ ସାରା ଗ୍ରାମରେ ଶଗଡ଼ ଗାଡ଼ି ଉପରେ ବସି ଟିଣ ପିଟି ପିଟି ଲୋକଙ୍କୁ କରୋନା ଭାଇରସରୁ ସୁରକ୍ଷିତ ରହିବା ପାଇଁ ସଚେତନ କରାଉଛନ୍ତି।
ମୋର୍ ହିସାବେ ମୁଇଁ ଗୋଟେ ଦେଖିନି ଯେ ସଚେତନ କରବାର୍ ଲାଗି ଗାଁର ବାଉଁରେ ବଲଦ ଗାଡ଼ିଟି ବୁଲି କରି ମୁଇଁ ସଚେତନ କଲି।
ଆମର ଗାଁର ସମସ୍ତ ଘର ବାହାରେ ମହିଳାମାନଙ୍କ ଜମା ହେଇଛେ ସଭେ। ଆରେ କେତେ ପରିଶ୍ରମ କରି କରି ତ ଗାଁ ସାରା ବୁଲି ବୁଲି କହୁଛନ୍ ବୋଲି ସମସ୍ତେ ତାଙ୍କୁ ଧନ୍ୟବାଦ କରୁଛନ୍।
ବୁଦଲପାଲି ଗ୍ରାମର ଗ୍ରାମରକ୍ଷୀ ବିହାରୀ ମହାନନ୍ଦଙ୍କର ଏହି ଉଦ୍ୟମକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଏହାସହ ଗ୍ରାମର ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନେ ତାଙ୍କ ସହିତ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ସରକାରଙ୍କ ପକ୍ଷରୁ ଆସିଥିବା କାଗଜ ତିଆରି ଲିଫଲେଟ୍ ବଣ୍ଟନ ମଧ୍ୟ କରୁଛନ୍ତି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ସଚେତନତାକୁ ନିଜ ଉଚ୍ଚ ସ୍ୱରରେ ପଢ଼ି ଗ୍ରାମବାସୀଙ୍କୁ ସଚେତନ କରାଉଥିବା ନିଆରା ଢଙ୍ଗ ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମକୁ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ଆମର ଗ୍ରାମରକ୍ଷୀ ଆମକୁ କରୋନା ଭୂତାଣୁ ବିଷୟରେ ଆସିକରି ସଚେତନ କରେଇଛନ୍। କେମିତି ଆମେ ହାତ କେନ୍ ଷ୍ଟେଜ୍ରେ ଧୁଇମା ସେଟା ସବୁ ଭଲସେ ବତାଲେ। ଆଉ କାଶ, ଛିଙ୍କର, ସର୍ଦ୍ଦି ହେଲେ ଡାକ୍ତରଙ୍କ ପରାମର୍ଶ ନେବ ବୋଲିକରି ଆମକୁ ସେମାନେ ବୁଝାଲେ।
କରୋନା ଭୂତାଣୁକୁ ନ ଡରି ସଚେତନ ରହିବାକୁ ଯେଉଁଭଳି ଭାବରେ ଜନସାଧାରଣରେ ପ୍ରୟାସ ଚାଲିଛି, ଏହା ସୁନିଶ୍ଚିତ କରୁଛି ଯେ କରୋନାଠାରୁ ଆମେ ନିଶ୍ଚୟ ବିଜୟ ହାସଲ କରିବୁ। ବରଗଡ଼ରୁ ମନୀଷ ଶର୍ମା, MBC news.
Corona ପାଇଁ ବନ୍ଦ ହେବାକୁ ଯାଉଛି ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଐତିହାସିକ ପତରାଜପୁର ମେଲଣ। ମେଲଣ ବନ୍ଦ କରିବା ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏଥିସହ ମେଲଣ ପଡ଼ିଆରୁ ସମସ୍ତ ବ୍ୟବସାୟୀଙ୍କୁ ଚାଲିଯିବାକୁ କୁହାଯାଇଛି। ଦୋଳ ପୂର୍ଣ୍ଣିମାଠାରୁ ଦୀର୍ଘ ଏକ ମାସ ଧରି ଚାଲୁଥିବା ଏହି ମେଲଣରେ ଶହ ଶହ ଦୋଳ ବିମାନ ସାମିଲ ହୋଇଥାନ୍ତି। ତେବେ ମେଲଣ ବନ୍ଦ ଖବର ପାଇ ଅଞ୍ଚଳବାସୀଙ୍କ ମଧ୍ୟରେ ଥିବା ଖୁସିର ମାହୋଲ ଟିକିଏ ଫିକା ପଡ଼ିଛି।
ବନ୍ଦ ହେବାକୁ ଯାଉଛି ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଐତିହାସିକ ପତରାଜପୁର ମେଳଣ। କରୋନା ପାଇଁ ସତର୍କତା ସ୍ୱରୂପ ଏହି ମେଳନ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଦୋଳ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଉଥିବା ଏହି ମେଳନ ଉତ୍ସବ ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ଜିଲ୍ଲାରେ 144 ଧାରା ମଧ୍ୟ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମେଳନ ଉତ୍ସବକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଦେବା ସହ ପଡ଼ିଆରୁ ସମସ୍ତ ବ୍ୟବସାୟୀଙ୍କୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବେପାର ଆଜ୍ଞା ବହୁତ ଘାଟା ହେଲା। କ'ଣ ପାଇଁ? ଏଇ ଯେଉଁ ସରକାର ନିୟମ କଲେ ଯେ କରୋନା ଇଏ ପାଇଁ, ଆଉ ତ ଆମେ ବହୁତ ଅସୁବିଧାରେ ରହିଛୁ। ଆଉ ବେପାର ଲୋକ ତ ଆସୁନାହାନ୍ତି, ବେପାର କରିବୁ।
ଭଲ ଲାଗୁଛି, ହେଲେ କ'ଣ ହବ, ଏ ତ କରୋନା ପାଇଁ ବନ୍ଦ ହେଇଯାଇଛି। ଦୋକାନ ପତ୍ର ସବୁ ଉଠିଗଲାଣି। ଆମେ ଜିନିଷ କିଣିବାକୁ ଆସିଛୁ, କିଛି ଜିନିଷ ନାହିଁ। ଏସବୁ ମନ ଦୁଃଖ ଟିକେ ଆଉ।
ମେଳନରେ ଦୈନିକ 1 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଥାଏ ବୋଲି ବ୍ୟବସାୟୀମାନେ କହିଛନ୍ତି। ହେଲେ ଚଳିତ ବର୍ଷ କରୋନା ପାଇଁ ପ୍ରଶାସନ ପକ୍ଷରୁ ମେଳନ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିବାରୁ ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ କ୍ଷତି ସହିବା ସହ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ଦୀର୍ଘ ଏକ ମାସ ଧରି ଅନୁଷ୍ଠିତ ହେଉଥିବା ମେଳନ ଉତ୍ସବ ବନ୍ଦ ହେଉଥିବାରୁ ସ୍ଥାନୀୟ ଲୋକଙ୍କ ଉତ୍ସାହ ମଧ୍ୟ ଫିକା ପଡ଼ିଥିବା ଦେଖିବାକୁ ମିଳିଛି।
ମେଳା ବହୁତ ଭଲ ଲାଗେ। ମାସ ମାସ ଧରିକି ମେଳା ବସେ। ଆମେ ମେଳା ସବୁବେଳେ ଆସିକି ବୁଲାବୁଲି କରୁ, ଏନ୍ଜୟ କରୁ। ଆଉ ଏଥର ତ ଏଇ କରୋନା ଭାଇରସ ପାଇଁ ବନ୍ଦ ହେଇଗଲା ଆଉ।
ପତରାଜପୁର ମେଳନ ହେଉଛି ଏକ ଐତିହାସିକ ମେଳନ। ଏ ମେଳନ ଭାଙ୍ଗିବାରେ ନାହିଁ, ଏହା ମାସ ମାସ ଧରି ଲାଗି ରହେ। କିନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ କରୋନା ଭାଇରସର ପ୍ରସାର ଯୋଗୁଁ ଆମେ ଆଜି ରାତି ସୁଦ୍ଧା ଏ ମେଳା ଭାଙ୍ଗି ଦେବାକୁ ଯାଉଛୁ।
ଐତିହାସିକ ପତରାଜପୁର ମେଳନ ଦେଖିବା ଓ ଘରକରଣା ଜିନିଷପତ୍ର କିଣିବାରୁ ବଞ୍ଚିତ ହେବାରୁ ମନରେ ହତାଶ ଭାବ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, MBC news.
Khordha ବନଖଣ୍ଡ ଟାଙ୍ଗି ରେଞ୍ଜ ଅଧୀନସ୍ଥ ଜଙ୍କିଆ ଥାନା ଅନ୍ତର୍ଗତ ବାମ୍ବିଲ ମୌଜାର ଜଙ୍ଗଲିଆ ଜମି ଉପରେ ଏକ ହାତୀ ଯନ୍ତ୍ରଣାରେ ଛଟପଟ ହେଉଛି। ଏହି ଆହତ ହାତୀ ପାଖରେ ଗୋଟିଏ ଦନ୍ତା ହାତୀ ଜଗି ରହିଛି। ଏହି ଖବର ପ୍ରଚାରିତ ହେବା ପରେ ସେଠାରେ ଜଙ୍ଗଲ ବିଭାଗ ଅଧିକାରୀମାନେ ପହଞ୍ଚିଥିଲେ। ଆହତ ହାତୀର ଚିକିତ୍ସା ପାଇଁ ପଶୁ ଡାକ୍ତର ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପ୍ରଥମେ ପାଣି ମାରି ଚିକିତ୍ସା କରିଥିଲେ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିଡ଼ ଜମିଥିଲା। ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ଆତ୍ମସମର୍ପଣ। ସ୍ୱାଭିମାନ ଅଞ୍ଚଳର AOBSZC Mao ଦଳର ହାର୍ଡକୋର ମାଓବାଦୀ ସାମ୍ବା ଆଜି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ଥିଲା। ସରକାରଙ୍କ ବିକାଶ କାମ ଏବଂ ମାଓବାଦୀ ପାର୍ଟି ପଥଭ୍ରଷ୍ଟ ହେବାରୁ ସେ ହିଂସା ମାର୍ଗ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଏହାସହ 7 ମିଲିସିଆ ମାଓବାଦୀ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସାମ୍ବା ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ପୁରପୁରିଆ ସେତୁ ହେଲା ପରେ ଯେଉଁ ଗତିରେ ଆଉ ଯେଉଁ ଟାଇପ୍ର ସେ ଏରିଆର ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀମାନେ ସେ ବିକାଶ ହେଉନାହିଁ ହେଉନାହିଁ କହୁଥିଲେ, ଲେକିନ୍ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ଼୍ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ, ଆତ୍ମସମର୍ପଣ କରିକେ ମୁଖ୍ୟ ସ୍ରୋତରେ ଆସିକେ ସେ ଅଞ୍ଚଳର ବିକାଶ କେମିତି ହେବ ସେ ପାଇଁ ସେ ନିଜ ଚେଷ୍ଟା କରିବ।
ସିଆରପିଏଫ୍ ଯବାନଙ୍କୁ ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଟିଡିମୁକ୍ସା ଜଙ୍ଗଲରେ ପାଟ୍ରୋଲିଂ ବେଳେ ଦୁଇଟି ସ୍ଥାନରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏଥିରେ 4ଟି ବନ୍ଧୁକ, 2ଟି ଟିଫିନ୍ ବୋମା, 40ଟି ଜିଲୋଟିନ୍, 30ଟି ଡିଟୋନେଟର, ବିଦ୍ୟୁତ୍ ତାର, ବ୍ୟାଟେରୀ, 12 କେଜି ବିସ୍ଫୋରକ, ପଲିଥିନ୍, ସୁଇଚ୍ ଓ ରସି ସମେତ 25 ପ୍ରକାର ସାମଗ୍ରୀ ଜବତ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସିଆରପିଏଫ୍ର ଚତୁର୍ଥ ବାଟାଲିୟନ କମାଣ୍ଡାଣ୍ଟ ନିତୁ ରାୟ ଓ ଅତିରିକ୍ତ କମାଣ୍ଡାଣ୍ଟ ଗୁରୁପ୍ରସାଦ ସ୍ୱାଇଁ ସୂଚନା ଦେଇଛନ୍ତି।
क्या 11:15 बजे हम लोगों को टीडी मास्का और कुसुमोई का जो पहाड़ी है उसके ऊपर में ऐसा लगा कि कुछ सस्पेक्टेड आइटम का पता चला। एक पेड़ के कटे हुए पेड़ के नीचे दबा हुआ था सामान। तो उसके बाद फिर हम लोगों ने थोड़ा सा सर्च किया तो दो जगह पर वो सामान रखे हुए थे। फिर हम लोगों ने उस एरिया को कॉर्डन करके हम लोग रुके रहे और अपनी टीम को, बीडी टीम और डॉग स्क्वाड को खबर भेजा कि वो जल्दी वहाँ रिपोर्ट करें और उनके लगभग 2:30 बजे वो लोग रिपोर्ट कर दिए वहाँ पर। और उसके बाद उन्होंने जब खोजा तो इसके अंतर्गत हम लोगों को कुछ सामानें मिले जो आप लोगों को दिखाया गया है।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା କାଞ୍ଚନଭଟା ଗାଁରେ ଅଭାବନୀୟ ଘଟଣା। ଗତ ରାତିରେ 46 ବର୍ଷ ବୟସ୍କ ସୁନ୍ଦରଫୁଲ ଗୌଡ଼ ଘରେ ଶୋଇଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାଟି ଶୁଣିବା ପରେ ଲୋକେ ଆସି ସୁନ୍ଦରଫୁଲ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିବାର ଦୃଶ୍ୟ ଦେଖିଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅମ୍ବଦଳା ପୋଲିସ ଓ ମୁନିଗୁଡ଼ା ଏସ୍ଡିପିଓଙ୍କ ସମେତ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ପାରିବାରିକ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। କୋଣାର୍କକୁ ଆଇକନିକ୍ ହେରିଟେଜ୍ ମାନ୍ୟତା ମିଳିଥିବାରୁ କୃତଜ୍ଞତା ପ୍ରକାଶ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏଥିସହ କରୋନା ପାଇଁ ସତର୍କତା ଓ ସଚେତନତା କରିବାରେ ଓଡ଼ିଶା ଆଗୁଆ ରହିଛି। ବିଦେଶୀ ପର୍ଯ୍ୟଟକଙ୍କ ଉପରେ ବିଭାଗ ପକ୍ଷରୁ ନଜର ରଖାଯାଇଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ତଥ୍ୟ ଦେବାକୁ କୁହାଯାଇଛି।
ଖୁସିର ଖବର, ଗତକାଲି ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କକୁ ଟୁରିଜିମ୍ ଆଇକନିକ୍ ଡେଷ୍ଟିନେସନ୍ ଘୋଷଣା କରିଛନ୍ତି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ପତ୍ର ମାଧ୍ୟମରେ ଓଡ଼ିଶାର ନ୍ୟାୟପୂର୍ଣ୍ଣ ଦାବିକୁ ମାଗିଥିଲେ ଏବଂ ଗତକାଲି ତାହା ସେ ପାର୍ଲାମେଣ୍ଟରେ ଘୋଷଣା କରିଛନ୍ତି। ସେମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ ପ୍ରୋସେସରେ ଯେଉଁମାନେ ବିଦେଶରୁ ଆସୁଛନ୍ତି କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଉଛି। ହୋଟେଲମାନଙ୍କୁ କୁହାଯାଇଛି ତାଙ୍କର ଚିହ୍ନଟ ମଧ୍ୟ କରିବାକୁ ଏବଂ ସେ ସମ୍ବନ୍ଧରେ ତାଙ୍କୁ କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନ୍ ରହିବା ପାଇଁ ତାଙ୍କୁ ନିବେଦନ କରାଯାଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାରିଗାଁ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଦୀନବନ୍ଧୁ ଓଝାଙ୍କ ଘରେ ନିଆଁ ଲାଗି 3 ବଖରା ଘର ଧ୍ୱଂସ ହୋଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ରାତିରେ ଶୋଇଥିବା ସମୟରେ ହଠାତ୍ ଘର ଭିତରେ ନିଆଁ ଜଳୁଥିବାର ଦୃଶ୍ୟ ଦେଖି ତାଙ୍କ ପୁଅ ଚିତ୍କାର କରିଥିଲେ। ପୁଅର ପାଟି ଶୁଣି ଦୀନବନ୍ଧୁ ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଥିଲା। ଖବର ପାଇ ଘସିପୁରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନାବାଳିକା ବିବାହ ପଣ୍ଡ କଲା ଚାଇଲ୍ଡ ଲାଇନ୍। ଝାରସୁଗୁଡ଼ା ବ୍ରଜରାଜନଗର ସ୍ଥିତ ରାମଚଣ୍ଡୀ ମନ୍ଦିରରେ ବିବାହ ପାଇଁ ଆସିଥିବା ନାବାଳିକା କନ୍ୟା ଓ ନାବାଳକ ବରକୁ କାବୁ କଲା ପ୍ରଶାସନ। ଉଭୟଙ୍କୁ ଆଣି ସିଡବ୍ଲ୍ୟୁସିରେ ଉପସ୍ଥାପନ କରାଇବା ପରେ ଉଭୟଙ୍କୁ ଓପନ ସେଲ୍ଟର ହୋମକୁ ପଠାଯାଇଛି। ଫେସବୁକ୍ ଚାଟିଂ ଓ ପରେ ପ୍ରେମ କରି ପଞ୍ଜାବର ଜଣେ ନାବାଳିକା ବ୍ରଜରାଜନଗର ଜଣେ ନାବାଳକ ସହ ଚାଲି ଆସିଥିଲେ। ଝିଅ ବାହାନା କରି ପଞ୍ଜାବରୁ ଗୋଆ, ଗୋଆରୁ ବ୍ରଜରାଜନଗର ଚାଲି ଆସିଥିଲା। ପୁଅ ପରିବାର ପକ୍ଷରୁ ନାବାଳିକାକୁ ବଧୂ କରିବାକୁ ଉଭୟଙ୍କ ବିବାହ ପାଇଁ ଚଣ୍ଡୀ ମନ୍ଦିରରେ ହରଡ଼ଘଣାରେ ପଡ଼ିଥିଲେ ପରିବାର ଲୋକେ। ସିଡବ୍ଲ୍ୟୁସିର ଉପସ୍ଥାପନା ପରେ ନାବାଳିକା ତା ପରିବାରକୁ ଫେରାଇବାକୁ ଉଦ୍ୟମ କରିଛି ଚାଇଲ୍ଡ ଲାଇନ୍। ଏଥିପାଇଁ ପଞ୍ଜାବର ଚାଇଲ୍ଡ ଲାଇନ୍ ସହ ଯୋଗାଯୋଗ କରିବା ସହ ବର ସାଜିଥିବା ନାବାଳକର ବୟସ ପ୍ରମାଣ ସଂଗ୍ରହ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଜଣାପଡ଼ିଛି।
ଚାଇଲ୍ଡ ଲାଇନ୍କୁ ଆଜି ଦିନବେଲା ଗୋଟେ ଖବର ଆସିଥିଲା, ବଜରାନଗର ରାମଚଣ୍ଡୀରେ ଗୋଟେ ବାଲ୍ୟ ବିବାହ ହେଉଛି। ତୁରନ୍ତ ମୁଁ ଶିଶୁ ମଙ୍ଗଳ କମିଟି, ପୋଲିସ, CDPOକୁ ସୂଚନା ପ୍ରଦାନ କରିଥିଲି। ତାପରେ ଆମେ ଜଏଣ୍ଟ ଟିମ୍ ରାମଚଣ୍ଡୀ ମନ୍ଦିରକୁ ଯାଇଥିଲୁ। ସେଠାରେ ଗଲାବେଳେ ଆମେ 1ଟାରେ ଦେଖିଲୁ ଯେ କୌଣସି ବାଲ୍ୟ ବିବାହ ହେଉନି। ତାପରେ ଆମେ ବହୁତ ସମୟ ଅପେକ୍ଷା କଲା ପରେ 4ଟାରେ ନାବାଳକ ନାବାଳିକା ଆସିଲେ, ତାଙ୍କ ପରିବାର ବର୍ଗ ମଧ୍ୟ ଆସିଲେ। ତାପରେ ଆମର ଯେତେବେଳେ ଆମର ପଚରା ଉଚରାରୁ ଜଣା ପଡ଼ିଲା, ନାବାଳକ ନାବାଳିକା ଦୁହେଁ ସିଆର୍ ମାଧ୍ୟମରେ ପ୍ରେମ କରୁଥିଲେ। ଆଉ ସେଇ ନାବାଳକ କି ସେଇ ନାବାଳିକା ପଞ୍ଜାବରୁ ତାକୁ ଆଣିଥିଲା ଘରକୁ। ଆଜି ନାବାଳକର ପରିବାର ବର୍ଗଙ୍କ ସହମତିରେ ଆଜି ବିବାହ ହେବାକୁ ଥିଲା। ସେହି ସମୟରେ ଆମେ ପହଞ୍ଚି ବିବାହକୁ ବନ୍ଦ କରିଥିଲୁ।
ଆମେ ଅପେକ୍ଷା କଲୁ, 3:30ରେ ପାଖାପାଖି ଏମାନେ ଆସି ପହଞ୍ଚିଲେ। ପଚରା ଉଚରା କରିବାରୁ ଜଣାପଡ଼ିଲା ଯେ ଝିଅ ବି ମାଇନର ଅଛି, ପୁଅଟା ବି ମାଇନର ଅଛି ଏବଂ ଝିଅ ହେଉଛି ପଞ୍ଜାବର, ପୁଅ ହେଉଛି ବ୍ରଜରାଜନଗରର। ଇଏ ତାଙ୍କର ଚାଟ୍ କରିକିରି ଆପଣଙ୍କ ମୋବାଇଲ ମାଧ୍ୟମରେ ସମ୍ପର୍କ ହେଇଛି ଏବଂ ପରବର୍ତ୍ତୀ ସମୟରେ ପୁଅ ଯାଇକି ଝିଅକୁ ସେଠି ନେଇ ଆସିଛି। ଯେହେତୁ ଏ ନେଇକି ପଳେଇ ଆସିଛି, ଏମାନଙ୍କର ଘରେ ନିଷ୍ପତ୍ତି କରିଛନ୍ତି ପୁଅ ଘର ଲୋକ ଯେ ତାକୁ ବାହାଘର କରିଦେବା। ସେ ଉଦ୍ଦେଶ୍ୟରେ ସେମାନେ ଆଜି ମନ୍ଦିରକୁ ଯାଇଥିଲେ। ତ ଆମେ ସେଠୁ ବାହାଘର ହେଇନି, ଆମେ ସାଙ୍ଗେ ସାଙ୍ଗେ ଏମାନେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରି ଆଣିଲୁ। ଆଣିକି ଦେଖିଲା ପରେ ଜଣାପଡ଼ିଲା ଯେ ବୋଥ୍ ଆର୍ ମାଇନର। ବର୍ତ୍ତମାନ ତ ଆମକୁ ଚାଇଲ୍ଡ ୱେଲଫେୟାର କମିଟିରେ ତାକୁ ଉପସ୍ଥାପନ କରାହେଇଛି। ଆମେ ବର୍ତ୍ତମାନ ତାକୁ ଆମର ଓପନ୍ ସେଲ୍ଟରରେ ରଖିବୁ। କାଲି ପୁଅର ସାର୍ଟିଫିକେଟ୍ ଭେରିଫିକେସନ୍ କରିବୁ ଏବଂ ଝିଅ ଯେହେତୁ ପଞ୍ଜାବର, ପଞ୍ଜାବ CW ସହିତ କଣ୍ଟାକ୍ଟ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବୁ।
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବରଗଡ଼ରେ ଖରିଫ ଋତୁର ଧାନର ଅଭାବୀ ବିକ୍ରି ନ ସରୁ ସରୁ ଆରମ୍ଭ ହୋଇଯାଇଛି ରବି ଋତୁର ଚାଷୀଙ୍କ ଧାନ କିଣାବିକା ପଞ୍ଜୀକରଣ। ଗତ ଖରିଫ ଋତୁରୁ ସରକାର ଧାନ କିଣାବିକାରେ ସ୍ୱଚ୍ଛତା ଆଣିବା ପାଇଁ ଟୋକେନ୍ ବ୍ୟବସ୍ଥା କରିଥିଲେ। କିନ୍ତୁ ଟୋକେନ୍ ବ୍ୟବସ୍ଥାରେ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଚାଷ ଜମିର କିସମକୁ ନେଇ ଏବେ ଚାଷୀ କୂଳରେ ଦେଖିବାକୁ ମିଳିଛି ଅସନ୍ତୋଷ। ବରଗଡ଼ରେ ସୁଧୁରିନି ଚାଷୀଙ୍କ ସମସ୍ୟା। ବରଗଡ଼ ଜିଲ୍ଲା ତଥା ହୀରାକୁଦ ଜଳସେଚିତ ଅଞ୍ଚଳରେ ଚଳିତ ରବି ଋତୁର ଧାନ କିଣାବିକା ପାଇଁ କୃଷି ସମବାୟ ସମିତିଗୁଡ଼ିକରେ ଆରମ୍ଭ ହୋଇଯାଇଛି ଚାଷୀଙ୍କ ପଞ୍ଜୀକରଣ। ଅତାବିରା ଓ ତୋରା ସମବାୟ ସମିତିରେ ମଧ୍ୟ ପଞ୍ଜୀକରଣ 3 ତାରିଖରୁ ଆରମ୍ଭ ହୋଇଛି। ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ଟୋକନ ବ୍ୟବସ୍ଥାରେ ଚାଷୀଙ୍କୁ ଏକ ନୂତନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଚାଷ ଜମିରେ ବିଭିନ୍ନ ପ୍ରକାର କିସମ ଥାଏ, ଯାହାକି ଚାଷ ଜମି, ପତିତ ଜମି, ବରଛା ଜମି ଏବଂ ଆଣ୍ଟ ରହିଛି। ଚାଷୀଙ୍କ ଏକ ପ୍ରତିନିଧି ଦଳ ବରଗଡ଼ ଜିଲ୍ଲାପାଳଙ୍କୁ ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାର ଅଭିଯୋଗ କରିଛନ୍ତି ଚାଷୀମାନେ।
ଜିଲ୍ଲାପାଳଙ୍କୁ ଆମେ କହିଥିଲୁ ଯେ 8 ବର୍ଷା ଆଉ ପତିତ ଯେନ୍ 3 କିସମର ଆପଣଙ୍କର ଜମିନ ମାନେ ଧାନ ଚାଷ ହେଉଛି, ଅଥଚ ରେଭିନ୍ୟୁ ଦେଉଛି ଚାଷୀ, ଆଉ ସେ ଧାନକେ ଯଦି ଚାଷୀ ବିକି ନା ପାରିଲା ସେଥିଲାଗି ବହୁତ ଅସୁବିଧା ହେବା। ମାନେ ଚାଷୀଙ୍କ ରେଭିନ୍ୟୁରେ ବି ସରକାରଙ୍କର ଖଜଣା ଯାଉଛି ଆଉ ଖଜଣା ମାନେ କିଛି ଚଲୁଛେ ସରକାର, ସେଥିଲାଗି ତାଙ୍କର ପାଖେ ତ ବହୁତ ତହସିଲ ଅଫିସ, KRI ଅଫିସରେ ରେଭିନ୍ୟୁ କର୍ମଚାରୀ ମାନେ ଅଛନ୍।
ପତିତ 8 ବର୍ଷା କିସମର ଯେନ୍ ଜମି ମାନେ ଅଛେ ତାକୁ ଲ୍ୟାଣ୍ଡ ଭେରିଫିକେସନ୍ କରାଯାଉ ତହସିଲଦାରଙ୍କ ଜରିଆରେ, ଆଉ ଯେନ୍ଟା ଚାଷ ହଉଛେ ପ୍ରକୃତିରେ ସେ ହିସାବରେ ପଞ୍ଜୀକରଣ କରାଯାଉ। ଆର୍ ଇ 8 ବର୍ଷା ପତି ଯେନ୍ ବାଦ ଦିଆଯାଉଛେ, ଚାଷୀମାନେ ଚାଷ କରିକି ଯେନ୍ ହଇରାଣ ହଉଛନ୍ ତାଙ୍କର ଉତ୍ପାଦିତ ଫସଲକେ ବିକବାର୍ ଲାଗି ସେ ପ୍ରକାର ହଇରାଣ ହରକତ ଯେନ୍ତା ନାଇଁ ହେବେ ସେ ପ୍ରକାର ପଦକ୍ଷେପ ନଉନ୍ ବୋଲି ଦାବି ଜଣେଇଥିଲୁ।
ଗତ ଖରିଫ ଋତୁରେ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରି କରି ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କେତେବେଳେ I ସ୍କାନିଂକୁ ନେଇ ତ କେତେବେଳେ ଫିଙ୍ଗର ପ୍ରିଣ୍ଟକୁ ନେଇ ସମସ୍ୟା ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ଜମିର କିସମ ବିବାଦକୁ ନେଇ ଆଉ ଏକ ନୂତନ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଚାଷୀ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀ ଲୋକସଭାରେ ଚାଷୀଙ୍କ ସମସ୍ୟା ଜଣାଇଥିଲେ। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ ଜରିଆରେ ଧାନ ଚାଷୀଙ୍କ ପଞ୍ଜୀକରଣ କରାଯାଉଛି ବୋଲି ଅତାବିରା ଓ ତୋରା ସମବାୟ ସମିତିର ସମ୍ପାଦକ କହିଛନ୍ତି।
ସରକାର ଆମର ତୁରାଟା ମେଜର ବନ୍ଦୋବସ୍ତରେ ରହିଯାଇଛି। ଏ ଯେଉଁ ଚକ ହେଇଥିତା ବେଲେ ଆଜି ପ୍ରୋବ୍ଲେମଟା ନାଇଁ ହେଇଥିତା। ଗଲା ସିଜନରେ ବି ତହସିଲଦାର ସାର୍ ସେଟା କଲେକ୍ଟରକୁ ଚିଠି କରିଥିଲେ, ଚିଠିଟା ତାପରେ କମିଶନର ଯାଇକି ପହଞ୍ଚିଛି। ଷ୍ଟେସନ ହେଉଛି ସାର୍, କିନ୍ତୁ ପତିତ ବର୍ଷା ନାଇଁ କମ୍ପ୍ୟୁଟରରେ ଆଡ୍ ନାଇଁ ହେଇପାରେ।
ଆମର ସିଷ୍ଟମ ଅଛି, ସିଷ୍ଟମର ଯେନ୍ ଡ୍ରପ୍ ଡାଉନ୍ ଅଛି, ଡ୍ରପ୍ ଡାଉନ୍ରେ ଯେତେ ଜମିନ ବାହାରୁଛି ଆମେ ସେ କିସମରେ ନିଆ ହେଉଛି। ବାକି ଯେନ୍ଟା ପତିତ ଫତିତ ନାଇଁ ବାହାରବାର୍ ସେଟାକେ ଆମେ ନାଇଁ ନେବାର୍। ସରକାରଙ୍କର ଯେନ୍ ନୀତି ଅଛି, ଆମର ଅଫିସର ମାନେ ଯେନ୍ଟା ଆମକୁ କହିଛନ୍ ଆମେ ସେ ଅନୁସାରେ କରୁ।
ଏହି ବ୍ୟବସ୍ଥାରେ ଥିବା ତ୍ରୁଟିଗୁଡ଼ିକର ସମାଧାନ କରାନଗଲେ ଆଗାମୀ ଦିନରେ ଧାନ କିଣାବିକାରେ ଦଲାଲି ରାଜ ବଢ଼ିବା ସହିତ ଚାଷୀ ଆନ୍ଦୋଳନ ପୁଣି ମୁଣ୍ଡ ଟେକିପାରେ। ବରଗଡ଼ ଅତାବିରାରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ପାଇଁ ଆରମ୍ଭ ହୋଇଛି କାଠ ସଂଗ୍ରହ ପ୍ରକ୍ରିୟା। ତୃତୀୟ ଥର ପାଇଁ ବୌଦ୍ଧ ଜିଲ୍ଲାରୁ ଯିବ ରଥ କାଠ। ତିଆରି ହେବ ତିନି ଦିଅଙ୍କ ରଥ। ପୁରୀ ରଥଖଳାର 5 ଜଣିଆ ମହାରଣା ଦଳ ଆଜ୍ଞାମାଳ ଧରି ବୌଦ୍ଧରେ ପହଞ୍ଚିବା ପରେ ମା ବନଦୁର୍ଗାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ରଥ ପାଇଁ କାଠ କଟା। ଜୟ ଜଗନ୍ନାଥ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ପରିବେଶ।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି। ରଥ ନିର୍ମାଣ ପାଇଁ ଆରମ୍ଭ ହୋଇଛି କାଠ ସଂଗ୍ରହ ପ୍ରକ୍ରିୟା। ତୃତୀୟ ଥର ପାଇଁ ବୌଦ୍ଧ ଜିଲ୍ଲାରୁ ରଥ କାଠ ସଂଗ୍ରହ କରାଯାଇଛି। ଚଳିତ ବର୍ଷ ତିନି ରଥ ନିର୍ମାଣ ପାଇଁ 672 ଖଣ୍ଡ କାଠର ଆବଶ୍ୟକ ଥିବାବେଳେ ବୌଦ୍ଧରୁ ଯିବ 285 ଖଣ୍ଡ କାଠ। ଏପଟେ ତୃତୀୟ ଥର ପାଇଁ ବୌଦ୍ଧରୁ କାଠ ଯାଉଥିବାରୁ ଅଞ୍ଚଳବାସୀ କାହିଁରେ କେତେ ଖୁସି ଥିବା ଜଣାପଡ଼ିଛି। ପୁରୀ ରଥଖଳାର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ 5 ଜଣିଆ ମହାରଣା ଦଳ ବୌଦ୍ଧରେ ଆଜ୍ଞାମାଳ ଧରି ପହଞ୍ଚିବା ପରେ ଆଡେଣୀଗଡ଼ ନିକଟସ୍ଥ ମା ବନଦୁର୍ଗାଙ୍କ ପୀଠରେ ହୋମଯଜ୍ଞ ସହିତ ପୂଜା ଅର୍ଚ୍ଚନା ହୋଇଥିଲା। ପରେ ଗଛ ମୂଳେ ପୂଜା କରାଯାଇ ଆରମ୍ଭ ହୋଇଥିଲା ରଥ କାଠ କାଟିବା ପ୍ରକ୍ରିୟା।
ଆଜିକି 3 ବର୍ଷ ହେଲା ଆମର ଏଇ ବୌଦ୍ଧ ଜିଲ୍ଲାରେ ଯାଉଛି। ଯେଉଁ କାଠ ସବୁ ଯାଉଛି ଉତ୍ତମ ମାନର କାଠ ଯାଉଛି। ଆମେ ଆଶା କରୁଛୁ ମଧ୍ୟ ଚଳିତ ବର୍ଷ ଉତ୍ତମ ମାନର କାଠ ଯାଇ ପହଞ୍ଚିବ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ବହୁ ସୁରୁଖୁରୁରେ ହେବ।
ଜୟ ଜଗନ୍ନାଥ। ଆମର ବୌଦ୍ଧ ଡିଭିଜନରୁ 3 ବର୍ଷ ଧରି କାଠ ଯାଉଛି ଏବଂ ବହୁତ ଉନ୍ନତ ମାନର କାଠ ବୌଦ୍ଧ ଡିଭିଜନରୁ ଯାଉଅଛି ଏବଂ ମା ବନଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା କରିସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଛି।
ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ, ହରିନାମ ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେବା ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପଟେ ପୂର୍ବରୁ ଦୁଇଥର ଯାଇଥିବା ରଥକାଠ ଭଲ ଥିବାରୁ ଚଳିତ ବର୍ଷ ମଧ୍ୟ ରଥକାଠ ଭଲ ରହିବ ବୋଲି ବୌଦ୍ଧ ବନଖଣ୍ଡ ଅଧିକାରୀ କହିଛନ୍ତି। ରଥକାଠ କାଟିବା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ବନ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ତାଙ୍କର ବରାଦ ଥିବା ଯୋଗୁଁ ଆମର ବୌଦ୍ଧ ଜିଲ୍ଲାର କାଠକୁ ତାଙ୍କର ବେଶୀ ଶ୍ରଦ୍ଧା ଥିବା ଆଉ ତାଙ୍କର ଆଶୀର୍ବାଦ ଥିବା ଯୋଗୁଁ ଆମର ବୌଦ୍ଧ ଜିଲ୍ଲାର କାଠ ତାଙ୍କ ପାଖକୁ ଯାଉଛି।
ତୃତୀୟ ଥର ପାଇଁ ଆମେ ଯୋଗାଇବା ପାଇଁ ଏ ବର୍ଷ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିଛୁ। ଏହା ବୌଦ୍ଧ ଜିଲ୍ଲା ପାଇଁ ଏବଂ ସମସ୍ତଙ୍କ ପାଇଁ ଖୁସିର ବିଷୟ ଯେ ଆମେ ବିଗତ 2 ବର୍ଷ ଯୋଗାଇବା ସହିତ ଏ ବର୍ଷ ମଧ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରିଛୁ।
ଲଗାତାର ଭାବେ ତୃତୀୟ ଥର ପାଇଁ ବୌଦ୍ଧରୁ ରଥକାଠ ଯାଉଥିବାରୁ ସମସ୍ତଙ୍କ ମନରେ ଆନନ୍ଦ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।